ଆସିବାର ମଜା ହିଁ କିଛି ଅଲଗା। ହାତ ଫାତ ପୁରା କାମ୍ପା ପଡ଼ିଯାଇଛି। ଅଣ୍ଡା ସାର୍ ଏଠି ଠିଆ ହେଇଛନ୍ତି। ଏ ସାର୍ ଏଠି ଚୋର ଭଳିଆ ଏଠି ଠିଆ ହେଇଛି, ଯାଉନି। ସକାଳ ବର୍ତ୍ତମାନ ନୟାଗଡ଼ କଲେଜ ଭିତରେ ପଶିକି ଯାଉଛୁ। ନଣ୍ଡା ରେଡ଼ି ତ? ଏମିତି ହେଇଛି ଦେଖିବା। ଏଇଟା ଓଲ୍ଡ ମଙ୍କ ବୋତଲରେ ଜେଜେ ମୁହଁ ଧୋଇ ଭିତର ପଟଟା ଅରିଜିନାଲ ଅଛି। ରେଡ଼ି ତ? Ready ready. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ପୁରା ଜିମ୍ ପାଇଁ ରେଡ଼ି। ସକାଳୁ ଆଜି ଯାଉଛି 7ଟା। ଆଜି ସକାଳୁ ଯାଉଛି, କାରଣ ଅଛି ତ ଦିନ ଆଗ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଓକେ ଗାଇସ୍, ଜିମ୍ରେ ଆସି ପହଞ୍ଚିଗଲି। ମାନେ ସକାଳୁ ସକାଳୁ ଶୀତରେ ଆସିବାର ମଜା ହିଁ କିଛି ଅଲଗା। ହାତ ଫାତ ପୁରା କାମ୍ପା ପଡ଼ିଯାଇଛି ଆଉ ଏବେ ବି କୁହୁଡ଼ି ଛାଡ଼ିନି ହେଲା। ଜିମ୍ରେ ଆଜି ପିଲା ଥିବେ ସକାଳ ବେଳିଆ ଥିବେ। ସକାଳ ବେଳିଆ ଢେର ପିଲା ଅଛନ୍ତି। ଚାଲୁ ଆଉ। ବର୍ତ୍ତମାନ ମୋ ୱାର୍କଆଉଟ୍ ଖତମ। ତ ମୁଁ ଚାଲିଲି ଏବେ କେଉଁଠିକି? ଆମର ନଣ୍ଡା କଲ୍ କରିଥିଲା, ତା ପାଖକୁ ଯାଉଛି, ଆମର ପିଟିଏସ୍ ପାଖକୁ। ତ ସେ କ'ଣ କାମ ଅଛି ତା ପାଖରେ, କହିଲା ଆସ ବୋଲି। ତ ଯାଇକି ଦେଖାଉଛି ଆଉ। ତ ବର୍ତ୍ତମାନ ତା ହଷ୍ଟେଲ ପାଖରେ ଆସିକି ପହଞ୍ଚି ଯାଇଛି। ତ ଦେଖିବା ସେ କ'ଣ କରୁଛି। ତାକୁ କଲ୍ ଆଉ କରିନି, ଡାଇରେକ୍ଟ ଯାଉଛି, ଦେଖିବା କ'ଣ କରୁଛି। ଏ ନଣ୍ଡା, ନଣ୍ଡା ସାର୍ ଏଠି ଠିଆ ହେଇଛନ୍ତି। ଏ ସାର୍ ଏଠି ଚୋର ଭଳିଆ ଏଠି ଠିଆ ହେଇଛି, ଯାଉନି। ସକାଳେ କ୍ଲାସ୍ କରିବାକୁ ଯାଇନଥିଲା। କ'ଣ ପାଇଁ କ୍ଲାସ୍ କରିବାକୁ ଯାଉନୁ? ଦେହ ଖରାପ ଅଛି। ତା ମୁହଁ ଦେଖିଲେ ଲାଗୁଛି ଗାଇସ୍ ଖରାପ ଅଛି ବୋଲି ତା ଦେହ। ଶଳା ଚୋର, ଶଳା ପାଠ ଚୋର। ମାଷ୍ଟର ଏଠି ଠିଆ ହେଇଛି, ଏଠି ଲୁଚିକି ଠିଆ ହେଇଛି। ଆଉ ମାଲ ଉଠିକି ଯାଉଛନ୍ତି। ସେ ଠିକ୍ ଅଛି, ଯାଇସାରିଲେ ଆମେ ଯିବୁ ଆଉ। ତ ବର୍ତ୍ତମାନ ନୟାଗଡ଼ କଲେଜ ଭିତରେ ପଶିକି ଯାଉଛୁ। ନଣ୍ଡା ରେଡ଼ି ତ? ରେଡ଼ି ଆଉ। ପିଲା ସବୁ ଅଛନ୍ତି ଆଉ କ'ଣ। କଲେଜରେ ଆଜି ପିଲା କ'ଣ ନାହାନ୍ତି କିରେ? ତ ଓକେ, ଆଉ ସେଦିନ ତ କରାହେଇନଥିଲା, ମାନେ ଭଜା ଭଜି ହେଇପାରିଲାନି। ତ ଆଜି ହେତିକ କରାହେଉଛି। ତ ଜିମ୍ରୁ ଆସିକି ଏଇ ପାଲା ଚାଲିଛି ଆଉ। ଏପଟେ ଆମର ବୁଟ, ଆଲମଣ୍ଡ, କାଜୁ, ବାଦାମ ଚୋପା ଛଡ଼ା ଚାଲିଛି ଆଉ। ତ ଛଡ଼ା ସାରୁ, ତାପରେ ତାର ଗ୍ରାଇଣ୍ଡିଙ୍ଗ ହେବ ଆଉ ଦେଖାଉଛି ଆଉ। ତାପରେ ଗ୍ରାଇଣ୍ଡିଙ୍ଗ ସରିକି ତା ପାଲିସ୍ ଚାଲିଛି। ଏତିକି କାଜୁ ଆଉ ରହିଲା ଆଉ ସରୁ ପୁରା ଦେଖାଉଛି ଆଉ। ତ ଓକେ ଗାଇସ୍, ବର୍ତ୍ତମାନ ସମୟ ଆସିଯାଇଛି ରେଜଲ୍ଟର। ତ କେମିତି ହେଇଛି ଦେଖିବା। ଏଇଟା ଓଲ୍ଡ ମଙ୍କ ବୋତଲରେ ଜେଜେ ମହୁ ଥୋଇଛନ୍ତି। ଚିନି ତ ନୁହଁ, ମହୁ ଗୋଟେ ଚାମଚ, ଏଇଥିରେ ଗୋଟେ ଚାମଚ ପକେଇକି ଦେଖିବା କ'ଣ ହେଉଛି ଆଉ। ତ ରେଜଲ୍ଟ କ'ଣ ଆସୁଛି କହୁଛି ମୁଁ ଆଉ କରିସାରିକି ପିଇକି ଆଉ। ତ ଓକେ, ଟେଷ୍ଟ କରିବାକୁ କେମିତି ଲାଗୁଛି ଆଉ। ତ ମାନେ ମୁଁ ଖାଲି କହିଦେଲେ ଆପଣ ବିଶ୍ୱାସ କରିବେନି ହେଲା, ଆପଣ ନିଜେ ମଧ୍ୟ ଟ୍ରାଏ କରନ୍ତୁ। 200 ଗ୍ରାମ ବାଦାମ ହେଲା, ମାନେ ଯେଉଁ ବା କଞ୍ଚା ବାଦାମ 200 ଗ୍ରାମ, ଆଉ 200 ଗ୍ରାମ କହୁଛି ଆମର କେଉଁଟା କହିଲେ ଆଲମଣ୍ଡ ବାଦାମ, ଆଉ 200 ଗ୍ରାମ ବୁଟ, 200 ଗ୍ରାମ ଯେଉଁ କାଜୁ, 200 ଗ୍ରାମ କାଜୁ, ଆଉ 200 ଗ୍ରାମ ହେଉଛି ସୋୟାବିନ୍। ସୋୟାବିନ୍ ବଡ଼ି ନୁହଁ, କେବଳ ସୋୟାବିନ୍ ମଞ୍ଜି ହେଲା। ତ ସେତିକକୁ ଆଣିକି ପୁରା ଭଲ ଭାବରେ ତାକୁ ଆଗ ଭାଜିଦେବେ, ମାନେ ପୁରା ଖଇରିଆ କରିକି ନୁହଁ, ବାସ୍ ନର୍ମାଲ୍ ଭଜା ହେବ, ଯେମିତିକି ପାଲିସ ମାନେ ଗ୍ରାଇଣ୍ଡିଙ୍ଗ ହେଇପାରିବ ସିଏ। ଓକେ, କାରଣ ସବୁ ତେଲିଆ ଅଂଶ ରହୁଛି, ସବୁଥିରେ ତେଲ ଅଂଶ ରହୁଛି। ତ ଯଦି ଭଲରେ ଭଜା ନହେଲା ତାହେଲେ ସବୁ ତେଲ ମାନେ ଚିକିଟିଆ ଚିକିଟିଆ ହେଇଯିବ, ପାଲିସ ହେବନି। ତ ଏତିକକୁ ଭାଜିକି ପୁରା ତାକୁ ଚୋପା ବାହାର କରିକି ପୁରା ପାଲିସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଚଲଣାରେ ଚଲେଇକି ତା ମାନେ ପାଉଡ଼ରଟା ବାହାର କରିଦେବେ। ଆଉ ଗୋଟେ ପଟେ ରଖିଦେବେ କେଉଁଟା ନା ତାର ଯେତିକି ରହିଗଲା ଆମର ଖଦଡ଼ା ଅଂଶ ହେଲା। ତ ଖଦଡ଼ା ଅଂଶ କ'ଣ କରିବେ? ଖଦଡ଼ା ଅଂଶ ଆଗରେ ଏତିକ ପାଉଡ଼ର ହେଇଗଲା, ଏତିକକୁ ମାନେ ୱାର୍କଆଉଟ୍ ଯେଉଁମାନେ କରୁଛନ୍ତି କି ବଡି ୱେଟ୍ ବଢ଼ାଇବାକୁ ଚାହୁଁଛନ୍ତି, ତାକୁ ବଢ଼ିଆ ଭାବରେ ୟୁଜ୍ କରିବେ। ଆପଣଙ୍କ ପାଇଁ ଏଇଟା ବହୁତ କାମ ଦେଇ ଫଳଦାୟୀ ହେବ। ଆଉ ଯେଉଁମାନେ କ'ଣ ମାନେ ଅଧିକା 4000 3000 ଟଙ୍କା ଗୋଟାକ ପ୍ରୋଟିନ୍ ପାଉଡ଼ର ଦାମ ହେଉଛି 3-4 ହଜାର ଟଙ୍କା ପଡ଼ିଯାଉଛି। ତ ଯେଉଁମାନେ ଅଫର୍ କରିପାରୁନାହାନ୍ତି ସେରାକୁ, ମୁଁ ତ ଅଫର୍ କରିପାରିବି, କାରଣ ମୋ ପାଖରେ ମୁଁ ସେତିକିରୁ ଚାକିରି କରିନି କି ମୁଁ ଘର ଲୋକଙ୍କଠୁ ମାଗିକି କ'ଣ ପାଇଁ ମୁଁ ଏତେ ପଇସା ଖର୍ଚ୍ଚ କରିବି। ତ ମୁଁ ଏଇଟା ଗୋଟେ ମାତ୍ର 300 ଟଙ୍କାରେ ବଢ଼ିଆ ଜିନିଷ ତିଆରି କରିଦେଲି, ହେଲା। ତ ଆପଣ ନିଜେ ବି ମଧ୍ୟ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆଉ ତ ଯେଉଁ ଖଦଡ଼ା ଅଂଶ ରହିଗଲା, ଏଥିରେ କ'ଣ ନା 2ଟା କଦଳୀ, ମହୁ ଟିକେ ଆଉ କ'ଣ ଖଜୁରୀ ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ସିଏ ଗୋଟେ ସେକ୍ ହେଇଗଲା। ଆଉ ଇଏ ତମର ପ୍ରୋଟିନ୍ ପାଉଡ଼ର। ତ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ତ ଓକେ ଗାଇଜ୍, ବର୍ତ୍ତମାନ ସେଇ ପ୍ରୋଟିନ୍ ପାଉଡ଼ର ତିଆରି ଶେଷ। ଆଉ ଟିକେ ଡ୍ରେସ୍ ଫ୍ରେସ୍ କରି ତାପରେ ଚାଲି ବର୍ତ୍ତମାନ ଚାଲିଲି ନୟାଗଡ଼। ତ ଆଜି ସକାଳୁ ଜିମ୍ ଯିବାର କାରଣ କାହିଁକି ଯେ ଆଜି ଅଛି ଦାଦାଙ୍କର ବର୍ଥଡ଼େ ରାତିରେ, ମାନେ ଆଶିଷ ବାବାଙ୍କର। ତ ରାତିରେ ତାଙ୍କ ଘର ଟିକେ ସେଲିବ୍ରେସନ୍ ହେବ। ତ ଖୁଡ଼ିଙ୍କ ରିସେଣ୍ଟଲି ଯାଇଛି, ଦାଦାଙ୍କର ବର୍ତ୍ତମାନ କାଲି ରାତି, ଆଜି ରାତି 12ଟାରେ ସେଲିବ୍ରେସନ୍ ହେବ। ତ ଯାଉଛି ବର୍ତ୍ତମାନ ନୟାଗଡ଼। ଆଉ ତ ଦେଖୁଥାନ୍ତି ନା କ'ଣ ହେଉଛି ଆଉ ନୟାଗଡ଼ରେ କ'ଣ ହେଉଛି। ଆଉ ଓକେ ଗାଇଜ୍, ତ ଗାଁରୁ ଆସିକି ମୋର ଟିକେ ନର୍ମାଲ୍ କାମ ଥିଲା, ତ ସବୁ ସାରାସାରି କରିକି ଆଶିଷ ବି ଯାଇଥିଲା କୋଚିଂ, ତ ସେ କୋଚିଂରୁ ଏବେ ଆସିଲା। ତ ଚାଲିଲୁ ବର୍ତ୍ତମାନ ଫାଷ୍ଟ କେକ୍ ଆଣିବାକୁ ଯିବୁ, ତାପରେ କ'ଣ କ'ଣ ହେଉଛି ଦେଖୁଥାନ୍ତୁ। ଆଉ ରେଡ଼ି ତ? ରେଡ଼ି, ଠିକ୍ ଅଛି। ଆଉ ଫାଷ୍ଟ ଯାଉଛୁ ବର୍ତ୍ତମାନ କେକ୍ ଆଣିବାକୁ। ତ ମାମୁଙ୍କ ଦୋକାନଠୁ ଆସିବ କେକ୍, ତ ତାଙ୍କ ଦୋକାନକୁ ଯାଇକି ଦେଖାଉଛି। ଆଉ
ଷ୍ଟ୍ରବେରୀ ଏଇ ଚକୋଲେଟ୍।
ହଁ।
ଚକୋଲେଟ୍।
ଭିତର ପଟଟା ଅରିଜିନାଲ ଅଛି, ଠିକ୍ ଅଛି। ଆଉ କ'ଣ ପ୍ରଶାନ୍ତ ହିଁ ଠିକ୍। ଆଉ ବାବା କ'ଣ ଖୁଡ଼ି ମାନଙ୍କର ବାବାଟା କିଏ କି ନା ମାମୁଁ ବାବାଟା କିଏ? ପ୍ରଶାନ୍ତ ଠିକ୍। ହାପି ବାର୍ଥଡେ ପ୍ରଶାନ୍ତ ଲେଖିଦେ। ମାମୁଁ ଗଲେ ଖଣ୍ଡପଡ଼ା ହୋମ୍ ଟାଉନ୍ I Khandapada ତାଙ୍କର କରିଦିଅ। ମୁଁ କହିଦେବି ସତ କଥା, ଭୋଟର I card ସବୁ ଖଣ୍ଡପଡ଼ା କରିଦିଅ। ହଁ, ହେଡ୍ ଛାଡ଼ିଦିଅ। ଗାଇସ୍, ବର୍ତ୍ତମାନ କେକ୍ ଫେକ୍ ଲେଖା ଲେଖି ନା ସାରିକି ଆଇଛୁ ଟିକେ ଆମ ଘାଟି ଟିକେ। ଭାଇଙ୍କ ତରଫରୁ କଫି 2ଟା ଫ୍ରି। ଭାଇ, ମିଳିବ ଟିକେ କଫି 2ଟା ଫ୍ରି?
ତମର ଯୋଉ ହସ ଭାଇ, ଓକେ ଓକେ, ଠିକ ଅଛି। କଫି ଦିଟା ମାରିକି ତାପରେ ଚାଲିବା। ଆଉ 10 10 ଗୋଟା କଫି ଦିଟା ମାରିକି ତାପରେ ଚାଲିବା। ଆଉ ତାପରେ ଯାଉଛୁ କୁଆଡେ ଦେଖୁଥାନ୍ତୁ। ଆଉ ଭାଇନା ଭିତରେ କଫି ଚାଲିଛି ତାଙ୍କ ତିଆରି। ଭାଇନା, ଶୁଭା ହଉନି କିଛି ଗୀତ ବାଜିବାକୁ। ରେଡି ତ? Ready ready.
ଭାଇ, କେବେଠୁ ରହିଲଣି?
ଜଷ୍ଟ ଏବେ ଆସିକି କାମ ହେଲେ ତୁ ଏଇଟା।
ଓହୋ, କେତେ କଣ ଦଉଛନ୍ତି ମାସକୁ?
ମତେ ଆରେ ଏଇଟା ମୋର।
ହଁ।
ମାଗଣାରେ ଦୋସ୍ତ।
ଏ ପିଲାଟି କେବେଠୁ ରହିଲାଣି ତମ ଦୋକାନ ଏଇଠି କାମ କରୁଛି?
ମାଗଣାରେ ତ ଦଉଛି ନା ଆଉ।
କଫି ଯଦି ଖରାପ ହେଇଥାଏ ଭାଇ, ପଇସା ଦେଇକି ଯାଉଛ? ପଇସା ଦେଇକି ଯାଉଛ? ପଇସା ଦିଅନି ଏଇଠି ଫ୍ରି।
ହବ ଯେ ସାଙ୍ଗରେ ଥିଲେ ସିନା।
ଓହୋ, ସେ ଆଉ ରହୁନାହାନ୍ତି କି? ତମ ସାଙ୍ଗରେ ଥିଲେ କି ଏଠି? ଓହୋ, ରାଇଟ୍। କେମିତି ଅଛି ଟେଷ୍ଟଟା? ରେଡ଼ି ତ? ହଉ। ଆଉ ଭାଇ, କ'ଣ ତମେ ମାର୍କେଟରେ ଦେଖାଯାଉନ?
କଣ କରିବା, ଦେହ ପା ଖରାପ।
ଖରାପ? ପାଠ ପଢ଼ାପଢ଼ି?
ଚାଲିଛି କଲେଜ।
ଯୋଉ କଲେଜ
ଏଟା।
ଚାଲୁ। ଆଉ ବର୍ତ୍ତମାନ କଫି ଫଫି ଟିକେ ମାରିକି ଆଇଛୁ ବୁକେ ନେବାକୁ ଗୋଟେ ଦାଦାଙ୍କ ପାଇଁ ଫୁଲ ଦୋକାନକୁ। ବୁକେ ତିଆରି ଚାଲିଛି। ଆଉ ଧରିଛି ଚାଲିଛୁ, ଆଉ ନେଇକି ତାପରେ ଯିବା। ଆଉ ଘରେ ପହଞ୍ଚି ଯାଇଛୁ, ଆଉ ବସିକି ତାର ଗେମ୍ ଖେଳା ଚାଲିଛି। ତ ରାତିରେ ଆଜି ଏଇଠି ରହିଗଲି, ତ ରାତିରେ ଟିକେ ଆମର ସେଲିବ୍ରେସନ୍ ହେବ, ତାପରେ ଯିବି କାଲି। ଆଉ ତ ଆଜିର ବ୍ଲଗ୍ ଏତିକି। ତ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।